ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ବୁଧବାର। ଆମ ଘରକୁ ଆସିଥିଲା ମାଛ। ଆଉ ମାଛକୁ ମୁଁ ଆଜି ବେସର କରିବି, ମାଛ ବେସର କରିଦେବି। ଆଉ ମାଛ ବେସରକୁ ମୁଁ ପ୍ରଥମେ ମାଛକୁ ଫାଷ୍ଟରେ ମୁଁ ଭାଜି ଦେଉଛି, ଟିକେ ସେଲୋ ଫ୍ରାଏ କରିଦେବି। ସେଲୋ ଫ୍ରାଏ କରିସାରିଲା ପରେ ମୋତେ ପ୍ରଥମେ ପ୍ରଥମେ ମୁଁ ଯେତେବେଳେ ମାଛ ଭାଜୁଥିଲି, ମୋତେ ଏତେ ଡର ଲାଗିବ କାଳେ ଭାଙ୍ଗିଯିବ କି। ଏବେ ପୁରା ହେଇଗଲାଣି, ଏବେ ଭଲସେ ପୁରା ମୁଁ ଭାଜି ଜାଣୁଛି। ଆଉ ଭଲସେ ତାକୁ ଓଲଟ ପାଲଟ କରିକି ଭାଜି ଦେଉଛି। ଯେବେ ଯେତେ ମାଛ ଦେଲେ ବି ମୁଁ ଭାଜିଦେବି, କିଛି ଗୋଟେ ବି ଭାଙ୍ଗିବନି। ଆଉ ଭଲ ଲାଗୁଥିଲା। ଆଉ ମାଛଟା ଏତେ ମୋତେ ଖାଇବାକୁ ମାନେ ଏତେ ପ୍ରିୟ ନୁହଁ, କିନ୍ତୁ ଗୋଟେ ପିସ୍ ଖାଇବି, କିନ୍ତୁ ଏତେ ବି ପ୍ରିୟ ନୁହଁ। ଚିକେନଟା ଯେମିତି ପ୍ରିୟ, ଏତେ ବି ପ୍ରିୟ ନୁହଁ। ଆଉ ସେଥିରେ ମୁଁ ସୋରିଷ ସେଇ ତେଲରେ ହିଁ ମୁଁ ସୋରିଷ ତେଲ ଟିକେ ପକାଇ, ସୋରିଷ ଟିକେ ପକାଇଦେଲି, ଭୃସଙ୍ଗ ପତ୍ର ଟିକେ ପକାଇଦେଲି। ଆଉ ସୋରିଷ ବଟା ମୁଁ ବାଟିଥିଲି, ଜିରା, ସୋରିଷ ଆଉ କ'ଣ ତ ରସୁଣ ବାଟିଥିଲି, ଶୁଖିଲା ଲଙ୍କା ପକାଇଥିଲି, କରିକି ପେଷ୍ଟ ପକାଇ କରିଥିଲି। ପେଷ୍ଟକୁ ଟିକେ ପକାଇକିନା ଟିକେ ମିକ୍ସ କରିଦେଲି। ଆଉ ସେଥିରେ ମୁଁ ଟମାଟୋ ଗୋଟେରୁ ଦେଢ଼ଟା ପକାଇଛି। ଆଉ ପକାଇକି ମୁଁ ଭଲ ଭାବରେ ଟିକେ ତାକୁ କଷିଦେଲି। ଆଉ କଷି ସାରିଲା ପରେ ମୁଁ ଏଥିରେ ଆଉ କିଛି ପକାଇନି, ହଳଦୀ ଗୁଣ୍ଡ ଟିକେ ଆଗ ପକାଇଛି, ଆଉ ବେଶୀ କିଛି ପକାଇନି। ସେଇ ହଳଦୀ। ତାପରେ ଯେତେବେଳେ ଟିକେ ଭଲ 5ରୁ 7 ମିନିଟ୍ ମାନେ ହେଇଗଲା ପରେ, କଷିଗଲା ପରେ ସେଥିରେ ମୁଁ ଗରମ ପାଣି ପକାଇଦେଲି। ଏପଟେ ମୁଁ ଭାତ, ଉଷୁନା ଭାତ ବସେଇଥିଲି। ଆଉ ସେଥିରେ ଭଲ ଭାବରେ ଫୁଟିଗଲା ପରେ ଆମ୍ବୁଲ, ଗୋଟେ ଆମ୍ବୁଲ ପକାଇଲି। ଆଉ ମାଛ ଗୁଡ଼ାକ ଯେଉଁ ଭାଜିକିନା ରଖିଥିଲି, ସେଗୁଡ଼ାକ ସବୁ ପକାଇଦେଲି। ଆଉ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଫୁଟେଇବାକୁ ଫୁଟେଇ ଦେବେ। ଆଉ ବହୁତ ଟେଷ୍ଟ ଲାଗୁଥିଲା, ବେସରଟା ବହୁତ ବଢ଼ିଆ ଲାଗୁଥିଲା। ଆଉ ଆମର ତ ଓଡ଼ିଆମାନଙ୍କର ତ ପ୍ରିୟ ବେସର ମାଛ। ଯେତେ ମସଲା ଦେଇକି କଲେ ବି ଏତେ ନୁହଁ, ବେସରଟା ଯେମିତି ସମସ୍ତଙ୍କୁ ପ୍ରିୟ ଆସେ। ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ତାପରେ ପରେ ତ ଖାଇକି ଶୋଇ ଟିକେ ଏମିତି ମାନେ ଟିକେ ରେଷ୍ଟ ନେଇଛୁ, ବର୍ଷା ପୁରା ଜୋରରେ ଆସିଲା, ଢୋଢ଼ା ଢୋଢ଼ା ଘଡ଼ଘଡ଼ି ବିଜୁଳି ମାରିଲା। ତାପରେ ମୁଁ ଦେଖିଲି, ଝରକା ଖୋଲିକି ଦେଖିଲି, ଦେଖିଲା ବେଳକୁ ବର୍ଷା ଜୋରରେ ହେଉଛି। ମୋର ସବୁ କପଡ଼ା ଓଦା ହେଇଯାଇଥିଲାଣି। ଆଉ ଥରେ ଆଣିକି ଘରେ ପକାଇଲି ରସି ବାନ୍ଧିକି। ଆଉ ବହୁତ ବଢ଼ିଆ ମଜା ଲାଗୁଥିଲା। ଅଦିନିଆରେ ବର୍ଷା ହେବ ମାନେ ବହୁତ ବଢ଼ିଆ ଲାଗେ। ଆଉ ବର୍ଷା ଦିନେ କିନ୍ତୁ ବର୍ଷା ହେଲେ ପୁରା ଅସନା ଟାଇପ୍ର ଟିକେ କଚର କଚର ଲାଗିଥାଏ। ଆଉ ଏଇ ଅଦିନିଆରେ ବର୍ଷା ହେଉଥିଲା, ଝିଅ ବି ବଢ଼ିଆ ଏନ୍ଜୟ କରୁଥିଲା। ମାନେ ବର୍ଷାକୁ ଦେଖିକି ସେ ବି ବଢ଼ିଆ ମାନେ ବହୁତ ଏନ୍ଜୟ କରୁଥିଲା। ଆଉ ସେଇ ପାଇନାପଲ୍କୁ ଦେଖୁଥିଲା, "ମାମା ଦେଖ, ପାଇନାପଲ୍ ଅଛି, ଆହୁରି ବଡ଼ ହେବ।" କିନ୍ତୁ ସେଇ ପାଇନାପଲ୍ଟା ଭାଙ୍ଗିଗଲା, ଓଲଟିଗଲା ପୁରା। ଆଉ ବହୁତ ମାନେ ଏମିତିଆ ବର୍ଷା ଛିଞ୍ଚଟା ଟିକେ ଟିକେ ମାରୁଥିଲା, ପୁରା ଗରମ। ସକାଳେ ପୁରା ପ୍ରବଳ ଗରମ ହେଉଥିଲା, ଦ୍ୱିପହରେ ପୁରା ବର୍ଷା ଯେ ପୁରା ଏତେ ଜୋରରେ ବର୍ଷା ହେଲା, ବହୁତ ଜୋରରେ ବର୍ଷା ହେଲା। ଆଉ ଆପଣଙ୍କର କେଉଁଠି କେଉଁଠି ବର୍ଷା ହେଇଛି, କେଉଁଠି ନାହିଁ, ମୋତେ କହିବେ କମେଣ୍ଟ ଦ୍ୱାରା। ଆଉ ଆମେ ତ ବହୁତ ଏନ୍ଜୟ କରୁଥିଲୁ ଏଇଠି।
ହଁ, ଦେଖ ତ ଇଆଡ଼େ, ମାମୁଁ ହାଇ କହିଦିଅ। ହଁ, ଗେଲି। ସତେ କି ଡୁନି ବେବିର ହାତ ଅଛି କି? ସିଆଡ଼େ କରନି, ପଡ଼ିଯିବ ଯେ। ପଡ଼ିଗଲେ କିଏ ଆଣିବ? ହଁ, ପାପା ବି ଯିବେ କେମିତି? ବର୍ଷା ହଉଛି, ରଖିଥ। ତମେ ମିଟିଂ ଯିବ ତାର କେତେ ଦେଖ ଏଇଟା। କେତେ ସୁନ୍ଦର ହଉଛି ନା ବର୍ଷା?
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ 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 ଭଲରେ ଥିବେ। ଆଉ କାଲିର ଭିଡ଼ିଓ ଅଧା କରିକି ଆଉ ଭିଡ଼ିଓ କିଛି କରିପାରିନଥିଲି। ଆଜି ମର୍ଣ୍ଣିଂ ଟାଇମ୍ ହେଉଛି, ମର୍ଣ୍ଣିଂରେ ଭିଡ଼ିଓ କରୁଛି। ଆଉ ଦେଖନ୍ତୁ, ମୋର ଇଆଡ଼ର ଘର ସିଫ୍ଟ ହେବାର ପ୍ୟାକିଂ ଚାଲିଛି, ଇଆଡ଼େ ମା ଘରକୁ ଯିବା ପାଇଁ ପ୍ୟାକିଂ ଚାଲିଛି। ଖାଲି ପ୍ୟାକିଂ ପ୍ୟାକିଂ ଚାଲିଛି ମୋର। ଆଉ ଅଧା କରିସାରିଲିଣି ସବୁ ପ୍ରାୟ, ଏଠି ରଖାହେଇଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖନ୍ତୁ, ଏଇସବୁ ପ୍ୟାକିଂ ହେଇଯାଇଛି। ଆଉ ଏଗୁଡ଼ାକ ସବୁ ଯିବ ନୂଆ ଘରକୁ। ଆଉ ସବୁ ପଡ଼ିଛି ଅଧା, ଆଉ ମୁଁ ଯେତିକି ପାରିଲି ସେତିକି କରୁଛି। ଏଗୁଡ଼ାକ ବି ସବୁ ଏପଟେ ମା ଘର, ଏ ମା ଘର, ସରି, କ'ଣ ତ କହିଲେ, ନୂଆ ଘର।
ନୂଆ ଘରକୁ ଯିବ। ଯେତିକି ହେଲା ସେତିକି କଲି। ଏପଟେ ମୋର ରଖାହେଇଛି ମୋର ଖରିଆର ଯିବାର ମାନେ ଲଗେଜ୍। ଏତିକ ଯିବ ଲଗେଜ୍। ଆହୁରି ଖାଇବା ସାମାନ ରଖା ହେଇନି, ପାଣି ରଖା ହେଇନି। ଏଗୁଡ଼ାକ ସବୁ କଲାବେଳେ ଏତେ ହାଲିଆ ଲାଗୁଛି ମୋତେ, ଏତେ ଟାୟାର୍ଡ଼ ଲାଗୁଥିଲା, ଫିର୍ ବି କରିବାର ଅଛି। ଆଉ ଦେଖନ୍ତୁ, ଗୋଟେ କବୋର୍ଡ଼ ଥିଲା ଏଇଠି। ଘରଟା ଭଲ ଥିଲା, ବହୁତ ବଡ଼ ଥିଲା, କିନ୍ତୁ କ'ଣ କରିବା, ଆଉ ତ ଛାଡ଼ିବାକୁ ପଡ଼ିବ ଆମକୁ ଘର ଯାହାହେଲେ ବି। ଏଇଟା ଗୋଟେ ବେଡ଼ରୁମ୍, ଏଇଟା ଗୋଟେ ଗେଷ୍ଟ ରୁମ୍ ଆମେ କରିଦେଇଥିଲୁ। ଆଉ ଗୋଟେ ସେପଟେ ବେଡ଼ରୁମ୍ ଅଛି। ଦୁଇଟା ଲାଟ୍ରିନ୍ ବାଥରୁମ୍ ଥିଲା। ଆଉ ଗୋଟେ ବଡ଼ ହଲ୍ଟେ ଥିଲା, ଡାଇନିଂ ରୁମ୍ ଯେଉଁଟା, ଆଉ ଡ୍ରଇଂ ରୁମ୍ ଗୋଟେ ଥିଲା। ଆଉ ବାହାରେ ସ୍ପେସ୍ ବି ବହୁତ ବଢ଼ିଆ। କିନ୍ତୁ କ'ଣ କରିବା, ଆମକୁ ତ ଯିବାକୁ ପଡ଼ିବ, ଝିଅର ସ୍କୁଲ ପାଖାପାଖି ଯିବାକୁ ପଡ଼ିବ। ଆଉ ସେଥିପାଇଁ ଘର ସିଫ୍ଟ କରିବାକୁ ପଡ଼ୁଛି ଆମକୁ। କ'ଣ କରିବା, ନିଜ ଘର ଥିଲେ ଯେଉଁଠି ହେଲେ ବି, ଯେତେ ଦୂର ହେଲେ ବି ନିଜେ ରହିବାକୁ ବାଧ୍ୟ। କିନ୍ତୁ ରେଣ୍ଟରେ ରହୁଛେ ଯେହେତୁ, ଆଉ ଏତେ ଟାୟାର୍ଡ଼ ବି ଲାଗୁଛି। ସକାଳୁ ମୁଁ ରୋଷେଇ କରିଦେଇଛି, ଆଉ ମୁଁ କିଛି ରୋଷେଇ ବି କରିବିନି। ଝିଅ ପାଇଁ ବି କରିଦେଇଛି ସବୁ। ଆଉ ଇଏ ବି ନ ଖାଇକି ଯାଇଛନ୍ତି, ଆସିଲେ ଖାଇବେ। ଆଉ ଆଜି ହିଁ ଆମେ ବାହାରିବୁ। ଆଜି ମାନେ ସନ୍ଧ୍ୟାବେଳକୁ ଆମର 8ଟାରେ ଟ୍ରେନ୍ ଅଛି। ଆଉ 8ଟାରେ ଟ୍ରେନ୍ ମାନେ ଆମେ 7ଟାରୁ ଯିବାକୁ ବାଧ୍ୟ। 7ଟାରୁ ପଳେଇବୁ ଭାବୁଛୁ, ଟ୍ରାଫିକ୍ର କଥା ନା। ଝିଅକୁ କ'ଣ ଟିକେ ଖୁଆଇଦେବି। ଝିଅକୁ କିଛି ବି ହେଭି ଜିନିଷ ଖୁଆଇବିନି, କାହିଁକିନା ସେ ରାତିରେ ବାନ୍ତି କରିବ ବୋଲି ଅଦିନିଆ ହେଇକି। ସେଥିପାଇଁ ଭାବୁଛି ଅଳ୍ପ କ'ଣ ଟିକେ ହାଲକା ଜିନିଷ ଖୁଆଇଦେବି। ସେଇଠି ବିସ୍କୁଟ ଦେଇଦେବି ଟ୍ରେନ୍ରେ କ'ଣ। ଆଉ ଆମେମାନେ ବି ପାର୍ସଲ୍ ଧରିଦେବୁ, କାହିଁକିନା 7ଟାରୁ କିଏ କ'ଣ ଖାଇବ ହେଲେ? 7ଟାରୁ ବାହାରିବୁ ମାନେ ଆମକୁ 6:30ରୁ ଖାଇବାକୁ ପଡ଼ିବ। ଆଉ 6:30ରୁ ତ ସନ୍ଧ୍ୟା ଦିଆ ହେଇଥିବ, କ'ଣ ଖାଇବୁ ଆମେ? ସେଥିପାଇଁ ଆଉ ମାନେ ନଉନି କିଛି ବି। କ'ଣ ହେଲା, କାଢ଼ି ପାରୁନ କି?
ହାଇ।
ବାହାରୁନି।
ହାଇ ବଲା।
ହଁ, ବାହାରୁନି ଲୋ।
ବାହାରୁଛି।
ସତରେ ବାହାରୁନି। ହୁଁ।
ବାହାରିଲା।
ଯା, ହାତ ଧୋଇବୁ ହେଲା। ଏବେ ଯାଇଥିଲୁ ମାର୍କେଟ ଟିକେ ଯାଇଥିଲୁ, କ'ଣ ଟିକେ ଆଣିବି ଭାବିଥିଲି ନେବା ପାଇଁ କିଛି ପନିପରିବା, ଆମ୍ବ, କଞ୍ଚା ଆମ୍ବ ଆଣିବି ବୋଲି ଭାବୁଥିଲି ଘରକୁ ନେଇକିନା ଯିବା ପାଇଁ, କିନ୍ତୁ ମିଳିଲାନି, ଜମାରୁ ମିଳିଲାନି। ଗୋଟେ ଜାଗାରେ ବି କଞ୍ଚା ଆମ୍ବ ନାହିଁ। ହଁ, ଏକ ନମ୍ବର ମାର୍କେଟ ଯାଇଥିଲି, କିନ୍ତୁ ବିଲକୁଲ ଟାଇମ୍ ହିଁ ହେଉନି। ଆଉ ଇଏ ପୁଣି ଯାଉଛନ୍ତି କଟକ, କଟକରୁ ପୁଣି ଆସିଲା ବେଳକୁ ଟାଇମ୍ ବିଲକୁଲ ବି ହେଉନି। ଦେଖିବା ଫିର୍ ବି କ'ଣ ହେଉଛି। ହଉ, ଠିକ୍ ଅଛି, ଆଗକୁ ଆଗକୁ ଦେଖନ୍ତୁ ଆଜିର କ'ଣ କରୁଛି ମୁଁ, ଆଉ କେମିତି କ'ଣ କରୁଛି, କେମିତି ବାହାରିବୁ, କେମିତି ଯିବୁ, ଦେଖନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ଆଉ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ନେଇକି ଆସିବି।